ମା, ଦେଖ ବାପା କ'ଣ ଆଣିଛନ୍ତି ଜରିରେ। କ'ଣ ଆଣିଲ? ମୋ ପାଇଁ କିଛି ଆଣିଲ ନା? କି ମାଛ କି ଏଇଟା?
ଗଡ଼ିଶ ମାଛ।
ଗଡ଼ିଶ ମାଛ।
ନା, ଏଇ ଯେଉଁ ଯୁଦ୍ଧ ଚାଲିଛି ଏବେ, ଯୁଦ୍ଧ ପାଇଁ ମୋତେ ସବୁ ଜିନିଷ ରେଟ୍ ପଡ଼ୁଛି। ବୋଇତାଳୁ 30 ଟଙ୍କା କିଲୋ, ଆଗରୁ 20 ଟଙ୍କା ଥିଲା, 30 ଟଙ୍କା।
ନମସ୍କାର ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ନାଁ ହେଉଛି ରାଜୁ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବାପା, ଆଜି କ'ଣ ତୁମର ପାଳି ପଡ଼ିଲା ନା କ'ଣ?
ହଁ, ପାଳି ନୁହେଁ, ସକାଳେ ସକାଳେ ରୋଷେଇ କରିଦେଉଛି। ଆଜି ଟିକେ ପବନ ବି କମ୍ ଅଛି, କାଲି ପ୍ରବଳ ପବନ ଦେଉଥିଲା। ଆଉ ତ ମା କହିଲେ କି ବସିକିରି ଜାଳି ଦିଅ, ସିଏ ଅନ୍ୟାନ୍ୟ କାମ କରୁଛନ୍ତି।
କାଲି ତ ସିଏ ବଞ୍ଚଉଥିଲେ, ଆଜି ତୁମେ ବଞ୍ଚଉଛ ଗ୍ୟାସ୍ ନା?
ହଁ, ନା, ବଞ୍ଚେଇବା କଥା ନୁହେଁ ଯେ, ବଞ୍ଚେଇବା ବି ଆବଶ୍ୟକ, କାହିଁକିନା ଆଗକୁ ଗ୍ୟାସ୍ ଫ୍ୟାସ୍ ମିଳୁନାହିଁ, ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁକରି ଏବେରୁ ଟିକେ ସଜାଗ ହେବା ପାଇଁ ପଡ଼ିବ ସମସ୍ତଙ୍କୁ। ଚାଳ, କାଠ, ଘଷି ଏଗୁଡ଼ା ସବୁ ବର୍ତ୍ତମାନ ସଂଗ୍ରହ କରିବା ପାଇଁ ପଡ଼ିବ, କାରଣ ଗ୍ୟାସ୍ର ପ୍ରୋବ୍ଲେମ୍ ସମସ୍ୟା, କାହିଁକିନା ମୁଁ ଜାଣୁଛି, ଯାଉଛି ସବୁଆଡ଼େ ବୁଲୁଛି, ଦେଖୁଛି। ତେଣୁକରି ଗ୍ୟାସ୍ର ସମସ୍ୟା ବହୁତ ବଢ଼ିଲାଣି ବର୍ତ୍ତମାନ। ତେଣୁକରି ଏମିତି କରିକି ସଂସାର ଚଳେଇତେ ପଡ଼ିବ ଆଉ।
ଆମର ବର୍ତ୍ତମାନ ସକାଳୁ ସକାଳେ ପାଣି ଆସିଲା। ଏଇଟା ହେଉଛି ମ୍ୟୁନିସିପାଲିଟି ପାଣି। ଆଉ ପୁରା ଖରାଟା ଆଜି ବହୁତ ଜୋର ଦେଇଛି, ପୁରା ଟାଣ ଖରା। ଏଠି ଆମର ରାମୁ ଶୋଇଛି। ମା ବର୍ତ୍ତମାନ ବେଡ୍ ସଫା କରୁଛନ୍ତି। କ'ଣ ମା, ବାପାଙ୍କୁ ସେଠି ଆଜି ସେଠି ତାଙ୍କ କାମ ଦେଇକି ତୁମେ ଆଜି ଏଠି କାମ କରୁଛ ନା? ବହୁତ ଚାଲାକ ନା ତୁମେ। ଗୋଟେ ମା, କ'ଣ କରୁଛ ଏଇଟା?
ମାଛ ପୋଡ଼ା ଚଟଣି।
ମାଛ ପୋଡ଼ା ଚଟଣି। କି ମାଛ କି ଏଇଟା?
ଗଡ଼ିଶ ମାଛ।
ଗଡ଼ିଶ ମାଛ କୋଉଠୁ ଆଇନି?
ବାପା ଆଣିଥିଲେ।
ହ୍ୟାଲୋ।
ଦେଖନ୍ତୁ ଗାଇସ୍, ବାପା ଏପଟେ ଖାଇବା ପାଇଁ ବସିଗଲେଣି।
ଏଇ ପୁରା ଖାଉଛି ଛୁଆ। ମୁଁ ବର୍ତ୍ତମାନ ଯିମି, ମୋର ଗୋଟେ ଗାଡ଼ି ଭଡ଼ା ଅଛି, ବାଲେଶ୍ୱର ଯିମି ଶୀଘ୍ର। ପଖାଳ ଖାଉଛି ବର୍ତ୍ତମାନ। ଆମ ଘରକୁ ଆସିବ? ବଢ଼ିଆ କଥା, ଆସ ଆସ ଆସ, ଆମର ଭଲ ମନ୍ଦ ହବ, ସବୁ ଖାଇବା ଆଉ ମିଶିକି ଆଉ।
ବାପା, କିଏ ଫୋନ୍ କରିଛନ୍ତି କି?
ଏଟା ତ ମାଉସୀ ଝିଅ, ତ ଭଉଣୀ ଫୋନ କରିଛି, ସୁବି। ହ୍ୟାଲୋ, ସମସ୍ତେ ଭଲ ଅଛ? ମନ ଦେଇକି ପାଠ ପଢ ସମସ୍ତେ, ହେଲା? ବାପା ମାର ନାଁ ରଖ ସମସ୍ତେ। ପୂଜା କରିଦବ ସବୁ, ଭଲ ଫୁଲ ହେଇଛି ସବୁ, ଜଲ୍ଦି ଜଲ୍ଦି ବୁଲିକି ନେଇ ନେବ, ହେଲା? ମୁଁ ଚାଲିଲି। ଯାଉଛି।
ବାପା ବର୍ତ୍ତମାନ ଭଡ଼ା ଯାଉଛନ୍ତି। ବାପା, ଆଜି ଭଡ଼ା କୋଉଠି ଅଛି?
ହଁ, ସେ ବାଲେଶ୍ୱର ଯାଉଛି, ହେଲା।
ଆଉ
ତମର ସବୁ ଖାଇ ନେବ ଜଲ୍ଦି ଜଲ୍ଦି, ତମ ଖଇରେ ପୂଜା କରି ଶୀଘ୍ର ଖାଇ।
ଜଲ୍ଦି ପଳେଇ ଆସିବ, ଖରା ବହୁତ ଜୋର ହୋଇଛି।
ହଁ।
ପାଣି ବୋତଲ ନେଲନି?
ହଁ, ପାଣି ବୋତଲ ନେଇ ନେଇଛି।
ହଉ।
ପାଣି ବୋତଲ ନେଇ ନେଇଛି, ଆଉ ତମେ ଶୀଘ୍ର ଖାଇଦେବ।
ହଁ, ଜଲ୍ଦି ଆସିବ। ଦେଖ ଭାଇ, ସେଠି ମା ଫୁଲ ତୋଳୁଛନ୍ତି। ବହୁତ ସାରା ଫୁଲ ହେଇଛି ଆଜି। ମା, ଭୋକ ଲାଗିଲାଣି, ମୋତେ ଖାଇତେ ଦେଇଦିଅ, ତୁମେ ତାପରେ ପୂଜା କର। ଦେଖ ଗାଇସ୍, ମୋର ଖାଇବା ଆସିଗଲା। ଇଏ ପଖାଳ ଆଉ ଶାଗ ଆଉ ଆଳୁ ଚଟଣି। ମୋର ଆଳୁ ଚଟଣି। ମୁଁ ତ ମାଛ ଖାଇବିନି, ମୋ ସ୍କିନ୍ ରୋଗ, ଡାକ୍ତର ମନା କରିଛନ୍ତି। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ମା ବର୍ତ୍ତମାନ ଖାଇସାରିକି ରାମକୁ ଦେଉଛନ୍ତି। ତାକୁ ଦେଇଦିଅ, ସେ ଖାଇଦେବ ସେଇଠି, ସେ ଦେଇଦିଅ ତାକୁ, ବୋଧେ ଭୋକ ନେଇ। ରାମୁ, ଆ ଆ ଖାଇଦେ।
ଗାଇସ୍, ବର୍ତ୍ତମାନ ବାପା ଆସିଗଲେ, କ'ଣ ଆଣିଛନ୍ତି? ମା, ଦେଖ ବାପା କ'ଣ ଆଣିଛନ୍ତି ଜରିରେ। କ'ଣ ଆଣିଲ? ମୋ ପାଇଁ କିଛି ଆଣିଲ ନା କ'ଣ?
ପରିବାଟେ ନେଇ ଆସିଲି, ତ ମା ଗଲାବେଳେ କହିଥିଲା ପରିବା ଆଣିବା ପାଇଁ।
ମୋ ପାଇଁ କିଛି ଆଣିନ ଆଜି?
ମୁଁ ବଡ଼ ହେଇଗଲଣି, ଆଣିବା ଏବେ।
ତୋ ପାଇଁ କିସ, ଏଇଟା ସମସ୍ତଙ୍କ ପାଇଁ।
ଆମର ପରିବା ଖାଲି ନେଇ ଆସିଲେ। ଏବେ ସବୁ ଖାଇବା ଦୋକାନ ବନ୍ଦ ହେଇଛି, ଖରା ବହୁତ ହେଇଛି ନା, ଦୋକାନ ବନ୍ଦ ହେଇଗଲାଣି।
ଏଇଟା କାଟିକି ଖାଇବା ସମସ୍ତଙ୍କ।
ଏଇଟା ତରଭୁଜ କାଟିକି।
ତରଭୁଜ। ଆସ ଆସ ଖାଇବା।
ପରିବା ବହୁତ ରେଟ୍ ହେଇଛି ହେଲା।
ବାଇଗଣ।
ବାଇଗଣ 20 ଟଙ୍କା ନା, ସେ 3-4 ଦିନ ଆଗରୁ ଆଣିଥିଲି, ଆଜି ଗଲା 40 ଟଙ୍କା। ଅଧ କିଲୋ ଆଣିଲି। ଆଉ ଭେଣ୍ଡି ବି 40 ଟଙ୍କା, 20 ଟଙ୍କା ଥିଲା 40 ଟଙ୍କା। କୁନ୍ଦୁରି ତ 50 ଟଙ୍କା। କୁନ୍ଦୁରି ଆମେ ଆଗରୁ ଆମର ବାଡ଼ିରେ ହଉଥିଲା, ଆମେ ଖାଉଥିଲେ, ସବୁ ଲୋକଙ୍କୁ ଦାନ କରୁଥିଲେ। ବର୍ତ୍ତମାନ କୁନ୍ଦୁରି 50 ଟଙ୍କା।
ଖିଆ ହଉଛି।
ହଁ, ଏଇ ଯୁଦ୍ଧ ପାଇଁ ସବୁ ସମସ୍ୟା ହେଲା, ସବୁ ରେଟ୍ ବଢ଼ିଯାଇଛି। ଆଉ ପରିବା ଦେଖିକି ଚାହିଁ ଖାଉ, ପକେଇବନି, ଶୁଖେଇବନି, ଅଳ୍ପ ଅଳ୍ପ ଆଣିଛି, ଠିକ୍ ଠାକ୍ ସେ ଖାଇବ ହେଲା।
ମୋ ପାଇଁ ଗୋଟେ କିଛି ଆଣିଲନି ଆଉ ଖାଲି ସେଟା ନେଇକି ପଳେଇ ଆସିଲା ଆଉ କିଛି।
ତୋ ପାଇଁ ଆସିବ ଆଉ ତ ଆଜି ସନ୍ଧ୍ୟା ବେଳକୁ ଗଲାବେଳେ ନଥିଲେ ନେଇ ଆସିବି। ଆଉ ଏବେ ସବୁ ଖାଇବା ଦୋକାନ ସବୁ ବନ୍ଦ ହେଇଗଲାଣି।
ଖରାର।
1 1:30 ହେଲାଣି, ସବୁ ଖାଇତେ ପଳେଇଗଲାଣି ଦୋକାନ ସବୁ।
ଖରାରେ କିଛି କେତେ କିଛି ମିଳୁଛି ଖରା ଖାଲି।
ମିଳିନା, ଦୋକାନ ସବୁ ବନ୍ଦ ହେଇଗଲାଣି।
ଖରାରେ ସେକା ମିଳୁଛି, ଖରାରେ ସେକା ମିଳୁଛି।
ସନ୍ଧ୍ୟାବେଳକୁ ଆଣାବ, ସନ୍ଧ୍ୟାବେଳକୁ ଆଣାବ। ହଉ, ରଖିଦିଅ ରଖିଦିଅ, ଭୋକ ଲାଗିଲାଣି, ଚାଲ ଖାଇବା।
ରାନ୍ଧା ହେଇନି।
ରାନ୍ଧିନ?
ଭାତ ହେଇଛି, ତରକାରୀ।
ତରକାରୀ ହେଇନି ତ ରୋଷେଇ କର ତାହେଲେ ଫଟାଫଟ, ଭୋକ ଲାଗିଲାଣି।
ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି, 12:30 ହେଲାଣି।
ଯାହା ସେ ମିଶିକି କରିଦିଅ, ମୁଁ ଅପେକ୍ଷା କରିଥିଲି ପରିବା ପାଇଁ ନାଇଁ କି? ଓହୋ, ଜଲ୍ଦି ରାନ୍ଧ, ଜଲ୍ଦି ରାନ୍ଧ। ଓହୋ, ବହୁତ ଗରମ ଅଛି।
ତ ଗାଇସ୍, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ଏଇଠି ସମାପ୍ତି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଯଦି ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋତେ ଖୁସି ଲାଗିବ ଯେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଏଇଠି ଭିଡ଼ିଓଟାକୁ ଶେଷ କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।